ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିବା ମନ୍ତବ୍ୟକୁ ବିଭ୍ରାନ୍ତିକର ଓ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜୁ ଜନତା ଦଳ। ଦଳର ଉପସଭାପତି ଦେବୀ ମିଶ୍ର ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ ପ୍ରେସମିଟ୍ କରି କହିଛନ୍ତି ଯେ ତତ୍କାଳୀନ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହିଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇପାରିଥିଲା। ଏବେ ଟ୍ରିପଲ ଇଞ୍ଜିନ୍ ସରକାରର ବାହାନା ଖୋଜିବା ବଦଳରେ ମହାନଦୀ ସମସ୍ୟାର ସମାଧାନ କରୁ ଭାରତୀୟ ଜନତା ପାର୍ଟି। ଏହାର ଜବାବରେ ବିଜେପି କହିଛି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନିଶ୍ଚିତ ହେବ।
ପୁଣି ମହାନଦୀ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି-ବିଜେପି। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିଜେଡିର କାଉଣ୍ଟର।
କେନ୍ଦ୍ର ସରକାରଙ୍କ ମଧ୍ୟ ସହାୟତା ନିଆଯାଉ। ଛତିଶଗଡ଼ ଏବଂ ଓଡ଼ିଶାର ଜଳ ନିୟନ୍ତ୍ରଣ ତାକୁ ମେକାନାଇଜ୍ କରାଯାଉ।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି।
ଜବାବ ରଖିଲା ବିଜେପି। ମହାନଦୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବକ୍ତବ୍ୟକୁ ଦୁର୍ଭାଗ୍ୟଜନକ ଓ ବିଭ୍ରାନ୍ତିକର କହିଲା ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି ଯେ ମହାନଦୀ ପାଇଁ ସୁପ୍ରିମକୋର୍ଟଠାରୁ ଆରମ୍ଭ କରି ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ସବୁଠି ଲଢ଼େଇ କରିଛି ବିଜେଡି। ତତ୍କାଳୀନ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହିଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇପାରିଥିଲା। ମହାନଦୀ ପ୍ରସଙ୍ଗରେ ସଂସଦରେ ବିଜେଡି ସାଂସଦମାନେ ବାରମ୍ବାର ପ୍ରଶ୍ନ କରିଛନ୍ତି। ମହାନଦୀ ପାଇଁ ଓଡ଼ିଶା ନ୍ୟାୟିକ ଲଢ଼େଇ ଲଢ଼ିଛି, ରାଜରାସ୍ତାରେ ସଂଗ୍ରାମ କରିଛି, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ କରିଛି। କିନ୍ତୁ ଛତିଶଗଡ଼ ସରକାର ମନମାନି କରି ବେଆଇନ ବନ୍ଧ ବାନ୍ଧିଲା। ସେତେବେଳେ କେନ୍ଦ୍ର ସରକାର ଏ ସମ୍ପର୍କରେ ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ଥିଲା। ଓଡ଼ିଶା ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ କେନ୍ଦ୍ର ସରକାର। ଏବେ କେନ୍ଦ୍ରରେ, ଓଡ଼ିଶାରେ ଓ ଛତିଶଗଡ଼ରେ ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଏମିତିରେ ବାହାନା ଖୋଜିବା ବଦଳରେ ମହାନଦୀ ସମସ୍ୟାର ସମାଧାନ କରୁ ବିଜେପି।
ବାରମ୍ବାର ଅନୁରୋଧ କଲା ପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କୋଉଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନୀରବଦ୍ରଷ୍ଟା ହୋଇ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତାର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତାର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା ବିଜେଡି ସବୁବେଳେ ସଜାଗ ରହିଛି।
ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ ଓ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣ୍ଡା ଖୋଜା ନଯାଉ କି ଏଟା ହେଲା ତୁ ଏଟା ହେଇପାରିଲା ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ଅଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ ଯେଉଁ ଜଳକଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି।
ରାଜସ୍ୱ ମନ୍ତ୍ରୀଙ୍କୁ ବିଜେଡିର ଏଭଳି କାଉଣ୍ଟର ପରେ ଏହାର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, 25 ବର୍ଷ ଧରି ବିଜୁ ଜନତା ଦଳ ସରକାର ଲୋକଙ୍କୁ କେବଳ ମିଛ କହିବା ଓ ପ୍ରତାରିତ କରିଛି। ବିଜେଡି ଏତେ ପାପ କରିଛି ଯେ ଯାହାର ଜବାବ ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ତେଣୁ ଏବେ ବିଜେଡି ପ୍ରମୁଖ ବିରୋଧୀ ଦଳର ଭୂମିକା ସଠିକ୍ ଭାବେ ନିର୍ବାହ କରୁ। ଏଭଳି ବିଭ୍ରାନ୍ତିକର କଥାରୁ ନିବୃତ୍ତ ରୁହନ୍ତୁ ବିଜେଡି ନେତା। ଓଡ଼ିଶାର ଜଳସମ୍ପଦର ବିକାଶ ଓ ସୁରକ୍ଷା ଦାୟିତ୍ୱ ନେଇଛି ବିଜେପି। ଆଗାମୀ ଦିନରେ ମହାନଦୀ ବିବାଦର ବି ସମାଧାନ ନିଶ୍ଚିତ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
25 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳକୁ 25 ଦିନ ଯାଇନାହିଁ, ସେ ବର୍ତ୍ତମାନ ପୁଣି ଗୋଟେ ମିଛ ନାଟକ ଆରମ୍ଭ କରିଛି। ଆମେ ତାକୁ ନିନ୍ଦା କରୁଛୁ। ଆମେ ଅନୁରୋଧ କରୁଛୁ ଯେ ଗୋଟେ ରେସ୍ପନ୍ସିଭ୍ ଅପୋଜିସନ୍ ଭାବରେ ସେ ତାର ଭୂମିକା ନିର୍ବାହ କରୁ। ସେ ଶାସକ ଦଳ ଭାବରେ ତ ରେସ୍ପନ୍ସିଭ୍ ହେଲା ନାହିଁ, କିନ୍ତୁ ଅନ୍ତତଃ ରେସ୍ପନ୍ସିଭ୍ ଅପୋଜିସନ୍ ଭାବରେ ରୋଲ୍ କରୁ। ଓଡ଼ିଶାର ଜଳସମ୍ପଦର ବିକାଶ, ତାର ସୁରକ୍ଷା, ଏ ଦାୟିତ୍ୱ ହେଉଛି ବର୍ତ୍ତମାନ ବିଜେପିର ଏବଂ ଆଗାମୀ ଦିନରେ ତାକୁ କରିକି ଦେଖେଇବ।
ମହାନଦୀ ପ୍ରସଙ୍ଗ ଉଠାଇ ଗତକାଲି ବିଜେଡିକୁ ନିଶାନା କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଥିଲେ, ପୂର୍ବ ସରକାର ମହାନଦୀ ପାଇଁ କିଛି କରିନାହାନ୍ତି, ଯାହାକୁ ଆଜି କାଉଣ୍ଟର କରିଥିଲା BJD। Bureau report, News 7।